ଆଜି ଆପଣ ପୁଣି ନୂଆ ତରିକା ଆପଣାଉଛନ୍ତି, କ'ଣ ସେ ତରିକା ଆଉ କେମିତି ଆପଣ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମେ ପୁଣି ଯେତିକି କାର୍ଯ୍ୟକ୍ରମ କରିବା କଥା କଲା ପରେ ବି ଯେତେବେଳେ ନବୀନ ସରକାର ତାଙ୍କର କ'ଣ ସମ୍ପର୍କ ଅଛି ମେୟରଙ୍କ ସାଙ୍ଗରେ, ଯିଏ ଗୋଟିଏ ଗୋଟିଏ ଇସାରାରେ ଦୁଇ ଦୁଇ ଜଣ ମନ୍ତ୍ରୀଙ୍କୁ କରିଦେଇଥିଲେ, ସେ ମହେଶ୍ୱର ମହାନ୍ତିଙ୍କ କଥା ହଉ, ଦେବାଶିଷ ନାୟକ କଥା ହଉ, ସେତେବେଳେ ନିର୍ଦ୍ଦିଷ୍ଟ ଭାବରେ ବହୁତ ବେଶୀ କିଛି ଅଭିଯୋଗ ନଥିଲା ବେଳେ କରିଦେଇଥିଲେ। ଏଠି ଏତେ କଥା ଆସିଲା ପରେ ବର୍ତ୍ତମାନ ସେ କାହିଁକି କରୁନାହାନ୍ତି? ଆମକୁ ଲାଗୁଛି ଯେ ସ୍ମାର୍ଟ ସିଟିର ବୋଧେ ଡିଲ୍ଟା ସେ ବାବଦରେ ହେଇଛି, ସେଥିପାଇଁ ସେ ତାକୁ ଚାହୁଁନାହାନ୍ତି ବାହାର କରିବା ପାଇଁ, ସେ ଡିଲ୍ଟା ଯେହେତୁ କାଳେ ଏପଟ ସେପଟ ହେଇଯିବ। ତେଣୁ ଆଜି ପୁଣି ମଧ୍ୟ ଭାରତୀୟ ଜନତା ପାର୍ଟି ଆଜି ପୁଣି ଏକ ଅଭିନବ ଉପାୟ ଆରମ୍ଭ କରୁଛି। ପୁଣି ଜନସାଧାରଣଙ୍କୁ ଜନ ଅଦାଲତ ମାଧ୍ୟମରେ ସଚେତନ କରିବା ପୁଣି ଆଜିଠୁ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଆରମ୍ଭ କରାଯିବ।
ବାର୍ତ୍ତା ଦେବେ କ'ଣ?
ଆମେ ଦେବୁ ପୁରା
କ'ଣ ବାର୍ତ୍ତା ଦେବେ?
ପୁରା ଏ ଘଟଣା କାହିଁକି ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଘୋଡ଼େଇକି ରଖିଛନ୍ତି? ଏତେ କଥା ପଦାକୁ ଆସିଲା ପରେ ଯେତେବେଳେ ବିଭିନ୍ନ ଲୋକମାନେ ଯେଉଁମାନେ ଏଥିରେ ପ୍ରଥମେ ପୋଲିସ କହିଲା ଯେ ଆମ ପାଖରେ କେହି କମ୍ପ୍ଲେନ୍ ନାହାନ୍ତି, ଆଜି କମ୍ପ୍ଲେନ୍ ଆସି ପହଞ୍ଚି ସାରିଲେଣି, ତାର ସାଙ୍ଗମାନେ ଅବଜେକ୍ସନ୍ କରିସାରିଲେଣି, ଏପର୍ଯ୍ୟନ୍ତ ଡକାଯାଉନାହିଁ, ଜେରା କରାଯାଉନାହିଁ, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିଛି ଆକ୍ସନ୍ ନେଉନାହାନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଅନୁଭବ ହେଉଛି ଯେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ଆଉ ମେୟରଙ୍କର କିଛି ସମ୍ପର୍କ ଅଛି, ଯେଉଁ ସମ୍ପର୍କ କାରଣରୁ ଏତେ ପ୍ରେସର ପଡ଼ିବା ସତ୍ତ୍ୱେ, ସବୁ କଥା ଖୋଲା ହେଇସାରିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏ କଥାକୁ ନେଇକି ଆମେ ଜନସାଧାରଣ ପାଖକୁ ପୁଣି ଆଉଥରେ ଆଜିଠୁ ଯିବା ଆରମ୍ଭ କରିବୁ।
କେତେ ଦିନ ଚାଲିବ ପୁଣି ଆପଣ?
ଚାଲିବ। ବର୍ତ୍ତମାନ ଆମେ ଏ ଜନ ଅଦାଲତ ଆମେ ଯେଉଁ କରିବୁ, ବର୍ତ୍ତମାନ ଭୁବନେଶ୍ୱରର ବିଭିନ୍ନ ଜାଗାକୁ ଯାଇକରି ଆମେ ଲୋକମାନଙ୍କୁ ପ୍ରମୁଖ ପ୍ରମୁଖ ଜାଗାରେ ଲୋକମାନଙ୍କୁ ଏ ବିଷୟରେ ସଚେତନ କରାଇବୁ।
କ'ଣ ଜନ ଅଦାଲତ ଯିବେ, କ'ଣ ତାର ମାଧ୍ୟମଟା କ'ଣ?
ମାଧ୍ୟମ ଆମେ ପ୍ରଚାର ଗାଡ଼ି ମାଧ୍ୟମରେ ସେଠି ପହଞ୍ଚିବୁ, ସେଠି ଭାଷଣ କରିବୁ, ସେଠି ବକ୍ତାମାନେ ଯାଇକରି ଏଇ ଯେଉଁ ବିଷୟ, ଆଙ୍କ ଦୁଇ ଜଣଙ୍କର ବିଷୟ, ଭୁବନେଶ୍ୱରର ଅବସ୍ଥା ଆଜି ଯେଉଁ ପ୍ରକାର ହେଇଛି, ଏ ଘଟଣାକୁ ପୁରା ପୂର୍ଣ୍ଣ ମାତ୍ରାରେ ଲୋକମାନଙ୍କ ଆଗରେ ଆମେ ଆଜି ରଖିବୁ। କ'ଣ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଲୁଚଉଛନ୍ତି, ଘଣ୍ଟ ଘୋଡ଼ଉଛନ୍ତି?